ପ୍ରିୟ ଛାତ୍ରଛାତ୍ରୀ, ମୁଁ ପୁଷ୍ପାଞ୍ଜଳି ମୁଦୁଲି, ଉପେନ୍ଦ୍ର ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷୟିତ୍ରୀ। ଆଜିର ଇ ଶିକ୍ଷାଦାନ କାର୍ଯ୍ୟକ୍ରମରେ ଜୀବବିଜ୍ଞାନ ଶ୍ରେଣୀକୁ ସମସ୍ତଙ୍କୁ ସ୍ୱାଗତ ଓ ଶୁଭେଚ୍ଛା। ପିଲାମାନେ, ତୁମେ ଛୋଟ କ୍ଲାସରେ ପଢ଼ିଥିବ, ଶରୀରରେ ଆମର ବାହ୍ୟ ଅଙ୍ଗ ଓ ଆଭ୍ୟନ୍ତରୀଣ ଅଙ୍ଗକୁ ନେଇକି ଗଠିତ। ପିଲାମାନେ, ଆଭ୍ୟନ୍ତରୀଣ ଅଙ୍ଗ କ'ଣ? ଯୋଉଟା ଆମକୁ ବାହାରୁ ଦେଖାଯାଏ ନାହିଁ ଏବଂ ଶରୀର ଭିତରେ ରହିଛି, ଯେମିତିକି ଫୁସଫୁସ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ୍ର ଏବଂ ବୃକକ। ଆହୁରି ବି ଅନେକ ଅଛି। ଯେମିତି ପାକସ୍ଥଳୀ ପରିପାକ ପ୍ରକ୍ରିୟା ପାଇଁ ଅଛି, ଫୁସଫୁସ ଅମ୍ଳଜାନ ସଂଗ୍ରହ ଓ ଶ୍ୱାସକ୍ରିୟା ପାଇଁ ରହିଛି। ଠିକ୍ ସେହିପରି ଅବଶୋଷିତ ଖାଦ୍ୟ, ଅମ୍ଳଜାନ, ହରମୋନ, ଶରୀରରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ନେବା ଆଣିବା କରିବା ପାଇଁ ଶରୀରରେ ପରିବହନ ସଂସ୍ଥା ରହିଛି। ସେହି ପରିବହନ ସଂସ୍ଥାରେ ରକ୍ତ ଏକ ପ୍ରମୁଖ ମାଧ୍ୟମ ରୂପେ କାର୍ଯ୍ୟ କରେ। ତାହେଲେ ପିଲେ, ଆମେ ଶରୀରରେ ରକ୍ତ ମାଧ୍ୟମରେ ହିଁ ଶରୀରରେ ସଫା ରକ୍ତ ଜରିଆରେ ଖାଦ୍ୟ, ଅମ୍ଳଜାନ ଏବଂ ଦୂଷିତ ରକ୍ତ ଜରିଆରେ ବର୍ଜ୍ୟବସ୍ତୁଟା ନିଷ୍କାସିତ ହେଇଥାଏ। ତାହେଲେ ପିଲାମାନେ, ଆମେ ରକ୍ତ ସଞ୍ଚାଳନ ପଢ଼ିବା ଆଗରୁ ରକ୍ତ କ'ଣ ତାକୁ ଜାଣିବା ପାଇଁ ସ୍ମାର୍ଟ ବୋର୍ଡ ନିକଟକୁ ଯିବା। ପିଲାମାନେ, ଏଇଠି ଦେଖ, ଆମ ମଣିଷ ଶରୀରରେ ପ୍ରାୟ 5ରୁ 6 ଲିଟର ରକ୍ତ ଥାଏ। ମଣିଷ ଶରୀରରେ ରକ୍ତକୁ ନେବା ଆଣିବା ପାଇଁ ଅନେକ ନଳୀ ବିଛେଇ ରହିଛି। ଏଇ ନଳୀମାନଙ୍କୁ ରକ୍ତବାହିନୀ କୁହାଯାଏ। ଏବଂ ଆମ ଶରୀରରେ ରକ୍ତବାହିନୀକୁ ଯଦି ଆମେ ଯୋଡ଼ିବା, ତାହେଲେ ପ୍ରାୟ 96,000ରୁ ପ୍ରାୟ 1,60,000 କିଲୋମିଟର ଲମ୍ବ ନଳୀ ଆମ ଦେହ ସାରା ବିଛେଇ ହୋଇ ରହିଛି। ଆମର ରକ୍ତର pH 7.4 ଅଟେ ଏବଂ ମଣିଷ ଶରୀରର ଯେତେ ଓଜନ, ତାର ପ୍ରାୟ 7% ରକ୍ତ ଶରୀରରେ ରହିଥାଏ। ଏବଂ ପିଲାମାନେ, ତୁମେ ନବମ ଶ୍ରେଣୀରେ ପଢ଼ିଛ, ରକ୍ତ ଏକ ପ୍ରବାହୀ ଟିସୁ। ପ୍ରବାହୀ ମାନେ ଯିଏ ପ୍ରବାହିତ ହେଇପାରେ। ରକ୍ତ ଏକ ପ୍ରବାହୀ ଟିସୁ ହେଇଥିବାରୁ ତହିଁରେ ପରିପାକ ଖାଦ୍ୟ, ଯୋଉଟା ଆମର ପାକସ୍ଥଳୀରେ ପରିପାକ କାର୍ଯ୍ୟ ହେଇଥାଏ, ଶ୍ୱସନ ବାୟୁ, ତୁମେ ଯୋଉଟା ଶ୍ୱସନ ସଂସ୍ଥାନରେ ପଢିଛ, ଶ୍ୱାସକ୍ରିୟା ସହିତ ସମ୍ପୃକ୍ତ, ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ, ହରମୋନ ଯୋଉଟାକି ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହୁଏ, ଏବଂ ଭିଟାମିନ, ଲବଣ, ବର୍ଜ୍ୟବସ୍ତୁ ଯୋଉଟାକି ଶରୀରର କୋଷ ବ୍ୟବହାର କରିସାରିଲା ପରେ ଯୋଉ ବର୍ଜ୍ୟବସ୍ତୁ ସବୁ ବାହାରେ, ତାକୁ ଆଦି ଶରୀରର ବିଭିନ୍ନ ଅଙ୍ଗକୁ ଯାଇଥାଏ। ଏଇଟା ହେଉଛି ରକ୍ତର କାର୍ଯ୍ୟ। ପିଲାମାନେ, ଆମେ ଏଠି ରକ୍ତରେ ଯୋଉ ରକ୍ତ ପ୍ରବାହିତ ହୁଏ, ସେଥିରେ କିପରି ବିଭିନ୍ନ ଲବଣ, ଖାଦ୍ୟ ସବୁ ପ୍ରବାହିତ ହୁଏ, ତାହା ଏକ ଆମେ ଭିଡିଓ ମାଧ୍ୟମରେ ଦେଖିବା। ଦେଖ ପିଲାମାନେ, ଏଇଟା ଆମର ରକ୍ତ ପ୍ରବାହ ଦେଖାଯାଉଛି। ରକ୍ତ ପ୍ରବାହରେ ଏଠି ଆମର ବିଭିନ୍ନ ପ୍ରକାର କଣିକା ରହିଛି, ଯେମିତିକି ଲୋହିତ ରକ୍ତ କଣିକା, ଯୋଉଟାକି ହିମୋଗ୍ଲୋବିନ ବହନ କରେ, ସେଥିରେ ଅମ୍ଳଜାନ ସହିତ ଏଥିରେ ଆସେ। ଏଥିରେ ଦେଖ, ହାର୍ଟ ସହିତ ବିଭିନ୍ନ ପ୍ରକାର ଆମର ଯୋଉ ଧମନୀ ଏବଂ ଶିରା ଦେଖାଯାଉଛି ଏବଂ ସେଥିରେ ହାର୍ଟ କିପରି ପମ୍ପିଂ କରୁଛି ଏବଂ ଶରୀର ବିଭିନ୍ନ ସ୍ଥାନକୁ ଧମନୀ ଓ ଶିରା ଜରିଆରେ ମଇଳା ରକ୍ତ ଓ ସଫା ରକ୍ତ ପ୍ରବାହିତ ହେଉଛି। ଏଇଟା ରକ୍ତ ମାଧ୍ୟମରେ କେମିତି ଯାଉଛି ଦେଖ ପିଲାମାନେ, ବିଭିନ୍ନ ପ୍ରକାର କଣିକା, ଶ୍ୱେତ ରକ୍ତ କଣିକା, ଅଣୁଚକ୍ରିକା ଏବଂ ଲୋହିତ ରକ୍ତ କଣିକା। ଲୋହିତ ରକ୍ତ କଣିକାରେ ଯୋଉ ହିମୋଗ୍ଲୋବିନ ଅଛି, ତାକୁ ଅମ୍ଳଜାନକୁ ମାନେ ବୋହି ନେବାରେ ସାହାଯ୍ୟ କରିଥାଏ। ଏଇଟା ସବୁ ପ୍ରୋଟିନ କଣିକା ଗୁଡାକ ଏଇଟା ଦେଖିବାକୁ ପାଉଛ। ପିଲାମାନେ, ଆମେ ଆଗରୁ ରକ୍ତରେ ଯେତେବେଳେ ଆମେ କାର୍ଯ୍ୟ ପଢିଲା, ସେଥିରେ ଶରୀର ସାରା ଯୋଉ ବିଛେଇ ରହିଛି, ପିଲାମାନେ ତୁମେମାନେ ଜାଣିଥିବ, ଆମ ଘରମାନଙ୍କରେ ରୋଷେଇ ଘର ହେଲା, ଗାଧୁଆ ଘର ହେଲା, ସବୁଥିରେ ଆମେ ପାଣି ସଂଯୁକ୍ତ କରିଥାଉ ଏବଂ ସେଇ ପାଣି କାହା ଜରିଆରେ ଆସେ? ପାଣି ପାଇପ୍ ଜରିଆରେ ଆସେ। ପାଣି ପାଇପଟା ପୁଣି କାହା ସହିତ ସଂଯୁକ୍ତ ଥାଏ? ସିଣ୍ଟେକ୍ସ। କିନ୍ତୁ ସିଣ୍ଟେକ୍ସକୁ ପାଣି ଉଠେଇବା ପାଇଁ ଆମେ କଣ କରିଥାଉ? ମୋଟର ପମ୍ପର ସାହାଯ୍ୟ ନେଇଥାଉ। ଠିକ୍ ସେହିପରି ପାଣି ପାଇପ୍ ଯେମିତି ଘର ସାରା ଆମର ସଂଯୁକ୍ତ ହୋଇଥାଏ, ଠିକ୍ ସେହିପରି ରକ୍ତକୁ ନେବା ଆଣିବା କରିବା ପାଇଁ ଆମ ଶରୀର ସାରା ବହୁତ ଗୁଡ଼ିଏ ନଳୀ ସଂଯୁକ୍ତ ହୋଇଥାଏ। ତାକୁ ଆମେ ରକ୍ତବାହିନୀ କହିଛୁ। ଏଠି ରକ୍ତବାହିନୀ ତିନି ପ୍ରକାର ଦେଖ ପିଲାମାନେ, ଏଇଟା ଶିରା, ଧମନୀ ଓ ରକ୍ତକୈଶିକ। ଶିରାକୁ ନୀଳ ରଙ୍ଗରେ ଚିହ୍ନିତ କରାଯାଇଛି। ଦେଖ ପିଲାମାନେ, ଏଇଟା ପୁରା ଟୋଟାଲ ମଣିଷ ଶରୀରରେ ଆମର ଯୋଉ ରକ୍ତବାହିନୀ ନଳୀ ଖଞ୍ଜା ହେଇଛି, ଏଠି ଦେଖିବାକୁ ପାଇବ। ଏଠି ଯୋଉ ନୀଳ ରଙ୍ଗର ଦେଖିବାକୁ ପାଉଛ, ସେଇଟା ହଉଛି ଶିରା, ଯୋଉଟା କି ଦୂଷିତ ରକ୍ତ ପ୍ରବାହିତ କରେ। ଏଠି ଯୋଉ ଲାଲ ରଙ୍ଗର ଦେଖୁଛ ତୁମେମାନେ, ସେଇଟା ହଉଛି ଧମନୀ, ଯିଏକି ସଫା ରକ୍ତ ପ୍ରବାହିତ କରିଥାଏ। ଆଉ ଏଇ ଯୋଉ ରକ୍ତବାହିନୀ ଦେଖୁଛ, ରକ୍ତବାହିନୀ ଯୋଉ ରକ୍ତକୈଶିକ, ରକ୍ତକୈଶିକଟା ତମର ଏଠି ମାନେ ଅଛି, ସବୁଆଡେ ଜାଲ ଭଳିଆ ବିଛେଇ ହେଇକି ଅଛି। ତାହେଲେ ଆମେ ରକ୍ତବାହିନୀ ବିଷୟରେ ଜାଣିଲେ। ତାପରେ ରକ୍ତବାହିନୀର ପ୍ରତ୍ୟେକ ବାହିନୀ ବିଷୟରେ ଆମେ ଅଂଶ ଅଂଶ କରି ଜାଣିବା। ରକ୍ତବାହିନୀ ଏଠି ତିନି ପ୍ରକାର, ଧମନୀ, ଶିରା ଓ ରକ୍ତକୈଶିକ। ଦେଖ ପିଲାମାନେ, ଧମନୀ ବିଷୟରେ ଆମେ ଜାଣିବା। ମୁଁ ଆଗରୁ କହିଛି, ଧମନୀ ସଫା ରକ୍ତ ପ୍ରବାହିତ କରେ। ଧମନୀ ହେଉଛି ଅମ୍ଳଜାନ ଯୁକ୍ତ ରକ୍ତ। ଏଇଟା ପିଲାମାନେ ମନେ ରଖିବ, ଅମ୍ଳଜାନ ଯୁକ୍ତ ରକ୍ତ ହୃତ୍ପିଣ୍ଡରୁ ଶରୀର ଆଡ଼କୁ ପ୍ରବାହିତ କରେ। ବ୍ୟତିକ୍ରମ ହେଉଛି ଫୁସଫୁସ ଧମନୀ। ସବୁ ଧମନୀ ସଫା ରକ୍ତ ପ୍ରବାହିତ କରେ, କେବଳ ଫୁସଫୁସ ଧମନୀ ଯୋଉଟାକି ମାନେ ମଇଳା ରକ୍ତ ପ୍ରବାହିତ କରିକି ଫୁସଫୁସ ପର୍ଯ୍ୟନ୍ତ ଯାଇଥାଏ ସଫା ହେବା ପାଇଁ। ଏଠି ରକ୍ତଚାପ ଅଧିକ ଥାଏ। କାହିଁକି ରକ୍ତଚାପ ଅଧିକ ଥାଏ? କାରଣ ସେଇଟା ହୃତ୍ପିଣ୍ଡରୁ ପମ୍ପିଂ ହେଇକି ଶରୀରକୁ ଆସିଥାଏ, ସେଥିପାଇଁ ସେଥିରେ ପ୍ରେସର ଅଧିକ ଥାଏ। କପାଟିକା ନଥାଏ। ଏଠି କପାଟିକା ଦରକାର ପଡ଼େ ନାହିଁ, କାରଣ ଏଠି ପ୍ରେସର ଏତିକି ଥାଏ ଯେ ସେଇଟା ଗୋଟେ ମୁହାଁ ଫ୍ଲୋ ହେବାରେ ସାହାଯ୍ୟ କରିଥାଏ। ଲ୍ୟୁମେନ୍। ଲ୍ୟୁମେନ୍ କ'ଣ ପିଲାମାନେ? ଏଇଟା ହେଉଛି ଲ୍ୟୁମେନ୍। ଏଇଟା ଦେଖ ଲ୍ୟୁମେନ୍। ଲ୍ୟୁମେନ୍ କ'ଣ? ଯଦି ଆମର ଏମିତି ଗୋଟେ ନଳୀ ଆକାର ସଦୃଶ ଥିବ ଏବଂ ତାକୁ ଯଦି ଆମେ କ୍ରସ୍ ସେକ୍ସନ କରିବା, ତାହେଲେ ଏଇ ଯୋଉ ବୃତ୍ତାକାର ତୁମେ ଯୋଉ ଜିନିଷଟା ଦେଖୁଛ, ସେଇଟା ହେଉଛି ଲ୍ୟୁମେନ୍, ଯୋଉଟା କି ଫମ୍ଫା ଜିନିଷଟା, ଫମ୍ଫା ନଳୀ। ତାର ଲ୍ୟୁମେନ୍ କମ୍ ଡାଇମିଟର ଥାଏ ଏବଂ କାନ୍ଥ ମୋଟା, କାରଣ ଏଇଟା ତିନି ସ୍ତର ବିଶିଷ୍ଟ ଥାଏ ଏବଂ କାନ୍ଥ ମୋଟା ଥାଏ ଏବଂ ଦୃଢ଼ ଥାଏ। ତାପରେ ପଢିବା ଆମେ ଶିରା। ଶିରାରେ ଅମ୍ଳଜାନ ବିହୀନ ରକ୍ତ ପ୍ରବାହିତ ହୋଇଥାଏ ଏବଂ ଏହା କୋଉଠାରୁ କୋଉଠାକୁ ଆସିଥାଏ? ଶରୀରର ବିଭିନ୍ନ ଅଂଶରୁ ହୃତ୍ପିଣ୍ଡ ଆଡ଼କୁ ପରିବହନ କରେ। ଶରୀରର ବିଭିନ୍ନ ଅଂଶ ମାନେ ଶରୀରର ବିଭିନ୍ନ କୋଷରୁ ସବୁ ଖାଦ୍ୟ ହେଲା, ତାପରେ ଅମ୍ଳଜାନ ଯାଇ ସାରିଲା ପରେ, ସେଟା କାର୍ଯ୍ୟରେ ବ୍ୟବହୃତ ହୋଇସାରିଲା ପରେ ସେଥିରୁ ଯୋଉ ବର୍ଜ୍ୟବସ୍ତୁ ବାହାରେ ଆଉ ଅଙ୍ଗାରକାମ୍ଳ ବାହାରେ, ସେଇଟା ଶିରା ଜରିଆରେ ମାନେ ହୃତ୍ପିଣ୍ଡକୁ ଆସିଥାଏ। ବ୍ୟତିକ୍ରମ ହେଉଛି ଫୁସଫୁସ ଶିରା। ସବୁ ଶିରା ମଇଳା ରକ୍ତ ପ୍ରବାହିତ କରେ, କିନ୍ତୁ ବ୍ୟତିକ୍ରମ ଫୁସଫୁସ ଶିରା, ଯିଏକି ସଫା ରକ୍ତ ପ୍ରବାହିତ କରେ ଏବଂ ଏହାର ସଂଯୁକ୍ତ ଫୁସଫୁସ ସହିତ ସଂଯୁକ୍ତ ଫୁସଫୁସରୁ ଆସିଥାଏ। ଏଠି ରକ୍ତଚାପ କମ୍ ଥାଏ, କାହିଁକି ନା ଏଇଟା ଶରୀରର ବିଭିନ୍ନ ଅଂଶରୁ ଯେହେତୁ ସଂଗୃହୀତ ହୋଇଥାଏ, ସେଥିପାଇଁ ଏଠି ଚାପ କମ୍ ଥାଏ। ଏବଂ ଯେତେବେଳେ ଶରୀରର ବିଭିନ୍ନ ଅଂଶରୁ ଯେତେବେଳେ କଲେକ୍ସନ ହେଉଛି, ହୃତ୍ପିଣ୍ଡ ଆଡ଼କୁ ଗଲାବେଳେ ତାର ପ୍ରେସର କମି ଯାଇଥାଏ। ଏଠି କପାଟିକା ଥାଏ। କପାଟିକା ଏଠି କାହିଁକି ଥାଏ? କାରଣ ଏଠି ଯେତେବେଳେ ଶରୀରର ବିଭିନ୍ନ ଅଂଶରୁ ହୃତ୍ପିଣ୍ଡ ମଧ୍ୟକୁ ଯେତେବେଳେ ପ୍ରବାହିତ ହୁଏ, ସେଟା କେବଳ ରକ୍ତର ପ୍ରବାହକୁ ନିୟନ୍ତ୍ରଣ କରିବା ଏବଂ ତାକୁ ଏକମୁହାଁ ଦିଗରେ ଠେଲିବାରେ କପାଟିକା ସାହାଯ୍ୟ କରିଥାଏ। ଲ୍ୟୁମେନ୍, ମୁଁ ଟିକେ ଆଗରୁ ଲ୍ୟୁମେନ୍ କ'ଣ ବତେଇଥିଲି। ଏଠି ଲ୍ୟୁମେନ୍ ବଡ଼ ଆକାର ଅଛି। ଯଦି ବି ମାନେ ଶିରାର କାନ୍ଥ ପତଳା, କିନ୍ତୁ ଲ୍ୟୁମେନ୍ଟା ବଡ଼ ଆକାର ଥାଏ, ଯୋଉଟାକି ରକ୍ତକୁ ଠିକ ହିସାବରେ ହୃତ୍ପିଣ୍ଡ ଆଡ଼କୁ force against force of gravity, ତାର ତ ମାଧ୍ୟାକର୍ଷଣ ବଳର ବିରୁଦ୍ଧରେ ତାକୁ ଯିବା ପାଇଁ ସାହାଯ୍ୟ କରିଥାଏ। କପାଟିକା ଥିବାରୁ କାନ୍ଥ ପତଳା। ରକ୍ତକୈଶିକ। ରକ୍ତକୈଶିକରେ ଉଭୟ ଅମ୍ଳଜାନ ଯୁକ୍ତ ଓ ଅମ୍ଳଜାନ ବିହୀନ ରକ୍ତ ଥାଏ। ମୁଁ କାହିଁକି ଏଥିରେ ଅମ୍ଳଜାନ ଯୁକ୍ତ ଅମ୍ଳଜାନ ବିହୀନ ରକ୍ତ ଅଛି କହିଲି, ତାହା ପରେ ଆମେ ଆଲୋଚନା କରିବା। ଶିରା ଓ ଧମନୀ ମଧ୍ୟରେ ସଂଯୋଗ ସ୍ଥାପନ କରେ। ଶିରା ମଇଳା ରକ୍ତ ପ୍ରବାହିତ କରେ, ଧମନୀ ସଫା ରକ୍ତ ପ୍ରବାହିତ କରେ। ସେ ଧମନୀ ଆଉ ଶିରା ମଧ୍ୟରେ ଯୋଉ ଆମର ଯୋଉ କୋଷ ସଂଯୁକ୍ତ ହେଇଛି, ତା ମଧ୍ୟରେ ଗ୍ୟାସ ବିନିମୟ ହୁଏ। ଅମ୍ଳଜାନ ଭିତରକୁ ଯିବ, ଅଙ୍ଗାରକାମ୍ଳ ବାହାରକୁ ବାହାରିଯିବ। ସେଥିପାଇଁ ଏଇଟା ଗୋଟେ ସଂଯୋଗ ସ୍ଥାପନ କରି ଆମେ କହିଛୁ। ରକ୍ତଚାପ କମ୍ ଥାଏ ଏଠି। ଏହାର କାନ୍ଥ ପତଳା, ଏକ ସ୍ତର ବିଶିଷ୍ଟ, ମାନେ ଗୋଟିଏ ଲେୟାରରେ ଏଇଟା ତିଆରି ହେଇଥିବ ଓ କୋଷ ଓ ରକ୍ତ ମଧ୍ୟରେ ଗ୍ୟାସ ବିନିମୟ କରିବାରେ ସାହାଯ୍ୟ କରିଥାଏ। ଦେଖ ପିଲାମାନେ, ମୁଁ ଏବେ ଯୋଉଟା କହିଲି ତାକୁ ଏଠି ଆମେ ଭଲକି ବୁଝିବା। ଆମ ଶରୀରରେ ଯୋଉ ରକ୍ତବାହିନୀର ଯୋଉ ସିଷ୍ଟମ ଅଛି, ତାକୁ ଆମେ ଗଛ ସହିତ ଗୋଟେ ତୁଳନା କରିବା। ଗଛର ଯେମିତି ଏଇଟା ମୁଖ୍ୟ ଗଣ୍ଡି, ଗଛର ଏଇଟା ମୁଖ୍ୟ ଗଣ୍ଡି ଅଛି ଏବଂ ଏହି ଗଣ୍ଡିରୁ ବିଭିନ୍ନ ଶାଖା ବାହାରିଛି। ପୁଣି ଶାଖା ପ୍ରଶାଖା ମାନେ ଏମିତି ବିଭକ୍ତ ହେଇକିରି ଛୋଟ ଛୋଟ ଡାଳରେ ବିଭକ୍ତ ହେଇକିରି ଗଛ ସାରା ସେମିତି ଡାଳ ଭର୍ତ୍ତି ହେଇଛି। ତେଣୁ ଆମ ଶରୀରରେ ବି ଯୋଉ ରକ୍ତବାହିନୀ ସବୁ ଅଛି, ସେ ଗଛ ଭଳିଆ ଅଛି। ଯେମିତିକି ହୃତ୍ପିଣ୍ଡରୁ ଗୋଟେ ବଡ଼ ଧମନୀ, ଯୋଉଟାକୁ ଆମେ କହୁଛୁ ମହାଧମନୀ, ସଫା ରକ୍ତ ଆଣିଥାଏ। ହୃତ୍ପିଣ୍ଡରୁ ମହାଧମନୀ ଆସି ପୁଣି ଛୋଟ ଛୋଟ ଧମନୀରେ ବିଭକ୍ତ ହେଇଥାଏ। ଛୋଟ ଛୋଟ ଧମନୀ, ଯୋଉଟା ଆମେ ଛୋଟ ଧମନୀ ଆମେ କହୁଛୁ। ଏଇ ଧମନୀ ପୁଣି ଆହୁରି ଛୋଟ ଛୋଟ ଡାଇମିଟର ବା ଛୋଟ ଛୋଟ ବ୍ୟାସ ବିଶିଷ୍ଟ ନଳୀ, ଏକଦମ ବହୁତ ଛୋଟ ନଳୀ, ଯୋଉଟାକି ଆମେ କହୁଛୁ ରକ୍ତ କୈଶିକ। ଏଇଟା ହଉଛି ଅମ୍ଳଜାନ ଯୁକ୍ତ ରକ୍ତ। ଏଇଟାକୁ ଲାଲ ରଙ୍ଗରେ ଚିହ୍ନିତ କରାହେଇଛି, ଅମ୍ଳଜାନ ଯୁକ୍ତ ରକ୍ତ। ଠିକ ସେହିପରି ଆମର ଶରୀରରେ ଗୋଟିଏ ବଡ଼ ଶିରା ଅଛି, ଯେନ୍ଟା କି ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା, ଉର୍ଦ୍ଧ୍ୱ ମହାଶିରା ଆଉ ନିମ୍ନ ମହାଶିରା।
ସେଥିରୁ ମଇଳା ରକ୍ତ ଆସିବ ଏବଂ ପୁଣି ତାହା ଛୋଟ ଛୋଟ ଶିରାରେ ବିଭକ୍ତ ହେବ ଏବଂ ସେଇ ଶିରା ପୁଣି ଜାଲ ଭଳିଆ ଛୋଟ ଛୋଟ ନଳୀ ଏ ଯୋଉ ରକ୍ତ କୈଶିକରେ ପରିଣତ କରିବ। ଏଟା ଯେହେତୁ ନୀଳ ରଙ୍ଗ ଦିଆଯାଇଛି ଏଠି, ଏଟା ଅମ୍ଳଜାନ ବିହୀନ ରକ୍ତ। ମୁଁ ରକ୍ତକୋଷିକ ଯେତେବେଳେ ପଢେଇଥିଲି, ସେତେବେଳେ ମୁଁ ଲେଖିଥିଲି ଫାର୍ଷ୍ଟ ପଏଣ୍ଟରେ, ରକ୍ତକୋଷିକରେ ଉଭୟ ଅମ୍ଳଜାନ ଯୁକ୍ତ ରକ୍ତ ଓ ଉଭୟ ଅମ୍ଳଜାନ ବିହୀନ ରକ୍ତ ଥାଏ। ଏଠି ପିଲାମାନେ ଦେଖ, ଏଇ ଯୋଉ ହୃତ୍ପିଣ୍ଡରୁ ଯୋଉ ମହାଧମନୀ ଦେଇକି ସଫା ରକ୍ତ ଆସିଲା ଏବଂ ରକ୍ତକୋଷିକରେ ପରିଣତ ହେଲା। ଠିକ ସେହିପରି ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା ପୁଣି ଛୋଟ ଛୋଟ ଶିରାରେ ବିଭକ୍ତ ହେଲେ ଏବଂ ସେଇ ଶିରା ପୁଣି ଶିରା ରକ୍ତକୋଷିକରେ ପରିଣତ ହେଲା। ଏଠି ଧମନୀ ରକ୍ତକୋଷିକ ଓ ଶିରାର ରକ୍ତକୋଷିକ ଉଭୟ ସଂଯୁକ୍ତି ହେଇଛନ୍ତି। ଏଠି କୋଷ ମଧ୍ୟରେ ଏଠି ଏକ୍ସଚେଞ୍ଜ ହୁଏ ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ। ସେଥିପାଇଁ ରକ୍ତକୋଷିକରେ ଉଭୟ ଅମ୍ଳଜାନ ଯୁକ୍ତ ଓ ଅମ୍ଳଜାନ ବିହୀନ ରକ୍ତ ରହିଥାଏ। ଏଠି ସେଇଟା ପୁରା ଭଲ ଭାବେ ଦେଖିବା। ଦେଖ, ଏଇଟା ଶିରା, ଏଇଟା ଶିରା, ଏଇଟା ହଉଛି ପ୍ରଶିରା, ପୁଣି ଏଇଟା ଶିରା ରକ୍ତକୋଷିକ, ଏଇଟା ଧମନୀ ଯୋଉଟା କି ସଫା ରକ୍ତ ପ୍ରବାହିତ କରୁଛି, ଏଇଟା ଧମନୀର ଶାଖା, ପୁଣି ଏଇଟା ତାର ଶାଖାରୁ ପ୍ରଶାଖା ହେଇକି ରକ୍ତକୋଷିକ। ଏଠି ଆମର କୋଷ ମଧ୍ୟରେ ଏଇଟା ମାନେ କଣ କରେ, କୋଷ ଆଉ ରକ୍ତ ମଧ୍ୟରେ ଯୋଉ ଆମର ଗ୍ୟାସ ବିନିମୟ ହୁଏ, ଅମ୍ଳଜାନ ଓ ଅଙ୍ଗାରକାମ୍ଳର ଗ୍ୟାସ ବିନିମୟ ହେଇଥାଏ। ତୁମେ ପିଲାମାନେ ଜାଣିଥିବ, ଆମର ଯୋଉ ଶିରା ଆଉ ଧମନୀ ବିଷୟରେ ଆମେ ଜାଣିଲେ, ଶିରା କଣ, ଧମନୀ କଣ, ରକ୍ତକୋଷିକ କଣ। କିନ୍ତୁ ଟୋଟାଲ ଶରୀର ଭିତରେ ଆମର ଯୋଉ ରକ୍ତ ସଞ୍ଚାଳନ ହଉଛି, ସେ ରକ୍ତ ସଞ୍ଚାଳନ କରିବା ପାଇଁ ଗୋଟେ ମୁଖ୍ୟ ପମ୍ପଟେ ଦରକାର। ଯେମିତି ଆମ ଘରେ ଯେମିତି ମଟର ପମ୍ପଟେ ନହେଲେ ଆମେ ପାଣି ଉପରକୁ ଉଠେଇ ପାରିବାନି ଏବଂ ବିଭିନ୍ନ ଯୋଉ ଗାଧୁଆ ଘର ହେଲା, ବିଭିନ୍ନ ରୋଷେଇ ଘର ହେଲା, ତାକୁ ଆମେ ପାଣି ସଂଯୁକ୍ତି କରିପାରିବା ନାହିଁ, ବିନା ପମ୍ପରେ ଆମେ କରିପାରିବା ନାହିଁ। ଠିକ ସେହିପରି ଆମ ଶରୀରକୁ ରକ୍ତ ସଞ୍ଚାଳନ କରିବା ପାଇଁ ଗୋଟିଏ ମୋଟର ଭଳିଆ ପମ୍ପଟେ ଦରକାର, ଯୋଉଟାକି ହୃତ୍ପିଣ୍ଡ। ଶିରା ଓ ଧମନୀ ମଧ୍ୟରେ ରକ୍ତକୁ ସଞ୍ଚାଳିତ କରିବା ପାଇଁ ହୃଦୟ ମାନେ ହୃତ୍ପିଣ୍ଡ ଏକ ମୁଖ୍ୟ ଅଙ୍ଗ ରୂପେ କାର୍ଯ୍ୟ କରିଥାଏ ଏବଂ ତାର ସଂକୋଚନ ଓ ପ୍ରସାରଣ ଫଳରେ ସେଇ ରକ୍ତଟା ଶରୀର ମଧ୍ୟରେ ସଞ୍ଚାଳିତ ହେଇଥାଏ। ତାହେଲେ ଆମେ ଗୋଟେ ଭିଡିଓ ଦେଖିବା, ହୃତ୍ପିଣ୍ଡ କେମିତି ମାନେ ପମ୍ପିଂ କରେ ଏବଂ ଶରୀର ମଧ୍ୟକୁ ରକ୍ତ କିପରି ସଞ୍ଚାଳିତ ହେଇଥାଏ। ଦେଖ ପିଲାମାନେ, ଏଇଟା ଗୋଟେ ଆମର ମଣିଷ ଶରୀରର ହୃତ୍ପିଣ୍ଡ। ଏଠି ଦେଖୁଛ, ବାରମ୍ବାର ସେ ସଂକୋଚନ ଓ ପ୍ରସାରଣ ହଉଛି। ଏଠି ଦେଖ, ନୀଳ ରଙ୍ଗ ଚିହ୍ନିତ କରାଯାଇଛି, ଏଇଟା ହଉଛି ଲାଲ ରଙ୍ଗ। ଏଇଟା ଗୋଟିଏ ହଉଛି ଫୁସଫୁସ ଧମନୀ, ଆଉ ଗୋଟିଏ ହେଲା ତମର ମହାଧମନୀ, ଯୋଉଥିରେ ସଂକୋଚନ ଓ ପ୍ରସାରଣ ହେବା ଫଳରେ ସେଇ ରକ୍ତଟା ମନ ଏଇଟା ନୀଳ ରଙ୍ଗ ଦେଇକି ମଇଳା ରକ୍ତ ଆସୁଛି ଶରୀରର ବିଭିନ୍ନ ସ୍ଥାନରୁ, ଏଠି ଆସିଲା। ଏଠି ପୁଣି ଫୁସଫୁସ ଧମନୀ ଦେଇକି ଫୁସଫୁସକୁ ଏଇଟା ଯାଉଛି, ଫୁସଫୁସ ଧମନୀ ଦେଇକି ଫୁସଫୁସକୁ ସଫା ହେବା ପାଇଁ ଯାଉଛି। ଦେଖ, ତୀର ଚିହ୍ନ ଦେଇକି ଯାଉଛି। ଯେତେବେଳେ ଫୁସଫୁସରେ ଗ୍ୟାସ ବିନିମୟ ହେଲା ପରେ, ତୁମେ ଶ୍ୱସନ ତନ୍ତ୍ରରେ ପଢିଛ, ଗ୍ୟାସ ବିନିମୟ ହେଲା ପରେ ଅମ୍ଳଜାନ ଯୁକ୍ତ ରକ୍ତ ହେଇଯାଏ। ଏଇଟା ଦେଖ, ଏଇ ଯୋଉ ତୀର ଚିହ୍ନ ଦେଇକି ଭିତରକୁ ଆସୁଛି, ଏଇଟା ହଉଛି ଫୁସଫୁସ ଶିରା, ଯୋଉଟା କି ଏବେ ହୃତ୍ପିଣ୍ଡ ମଧ୍ୟରେ ବାମ ପାର୍ଶ୍ୱ ଦେଇକି ଆସିଲା। ଏଠି ରକ୍ତ, ସଫା ରକ୍ତ ଆସି ସାରିଲା ପରେ ସେଇଟା ପୁଣି ଦେଖ ପିଲାମାନେ, ଏଠି ଖୋଲିଲା ଦ୍ୱାର, ଏଇଟା ଦେଇକି ମହାଧମନୀ ଦେଇକି ଶରୀରର ବିଭିନ୍ନ ସ୍ଥାନକୁ ରକ୍ତ ପ୍ରବାହିତ ହଉଛି। ତାହେଲେ ପିଲାମାନେ ଦେଖିଲ ହୃତ୍ପିଣ୍ଡ କିପରି ପମ୍ପ ଭଳିଆ କାର୍ଯ୍ୟ କରୁଛି। ପମ୍ପିଂ ମାନେ କଣ? ସଂକୋଚନ ଆଉ ପ୍ରସାରଣ। ସେଇ ସଂକୋଚନ ଆଉ ପ୍ରସାରଣ ହେବା ଫଳରେ ମାନେ ରକ୍ତ ମାନେ ଶରୀର ବିଭିନ୍ନ ସ୍ଥାନକୁ ଯାଉଛି ଆଉ ଶରୀରରୁ ଦୂଷିତ ରକ୍ତ ପୁଣି ହୃତ୍ପିଣ୍ଡ ମଧ୍ୟକୁ ଆସୁଛି। ତାହେଲେ ଆମର ଏ ଯୋଉ ହୃତ୍ପିଣ୍ଡର ସଂକୋଚନ ଫଳରେ, ହୃତ୍ପିଣ୍ଡର ସଂକୋଚନ ଫଳରେ ରକ୍ତ ପ୍ରଥମେ କୋଉଠାକୁ ଆସେ? ଏଠି ଆମେ ହୃତ୍ପିଣ୍ଡର ଗଠନ ଆଲୋଚନା କରିବା ନାହିଁ। ୟା ପର ପର୍ଯ୍ୟାୟରେ ଆମେ ହୃତ୍ପିଣ୍ଡର ଅବସ୍ଥିତି, ଗଠନ ସବୁ ପଢିବା। ଏଠି ଆମେ ଜଷ୍ଟ ହୃତ୍ପିଣ୍ଡର ସଂକୋଚନ ପ୍ରସାରଣ ଫଳରେ ଶରୀରରେ କିପରି ରକ୍ତ ସଞ୍ଚାଳନ ହେଉଛି ଖାଲି ଟିକିଏ ପଢିବା। ଏଠି ଏଇଟା ହଉଛି ହୃତ୍ପିଣ୍ଡ। ହୃତ୍ପିଣ୍ଡର ସଂକୋଚନ ପ୍ରସାରଣ ଫଳରେ ରକ୍ତ ସଞ୍ଚାଳନ ବୋଲି ଆମେ ପଢିଲେ। ହୃତ୍ପିଣ୍ଡର ଯେତେବେଳେ ସଂକୋଚନ ହଉଛି, ସେତେବେଳେ ସଫା ରକ୍ତ ଏଇ ମହାଧମନୀ ଦେଇକି ଶରୀରର ବିଭିନ୍ନ ଅଂଶକୁ ଯାଉଛି। କିନ୍ତୁ ଶରୀରର ବିଭିନ୍ନ ଅଂଶକୁ ଯିବା ଆଗରୁ ଏଇ ଧମନୀଟା କ'ଣ ହଉଛି? ଛୋଟ ଛୋଟ ଧମନୀରେ ବିଭକ୍ତ ହଉଛି। ପୁଣି ଧମନୀ ଏଠି ପୁଣି ଜାଳ ଭଳିଆ ମାନେ ବିଛେଇକି ହଉଛି, ଯୋଉଟା କି ଆମେ କହୁଛୁ ଧମନୀ ରକ୍ତ କୋଶିକ। ଏବଂ ଏଇଟା କୋଷଟା। କୋଷରେ କଣ ହେଲା? ଅମ୍ଳଜାନ ଆଉ ଖାଦ୍ୟ ଗ୍ରହଣ କଲା। ଏଠି ମହାଧମନୀ ଦେଇକି ଶରୀର ବିଭିନ୍ନ ଅଂଶକୁ ଗଲା। ସେଇ ଧମନୀଟା ଭାଗ ହେଇଗଲା, ଧମନୀର ମାନେ କୋଷକୁ ଗଲା। ସେଇ କୋଷରେ କଣ ହୁଏ? କୋଷ ଯାହା ଯାହା ଦରକାର କରେ, ଖାଦ୍ୟ ହେଲା, ଅମ୍ଳଜାନ ହେଲା, ଯାହା ତାର ଆବଶ୍ୟକ ଜିନିଷ ତାକୁ ସେ ଗ୍ରହଣ କରେ ଏବଂ ସେଇଟା ବ୍ୟବହାର ହେଇସାରିଲା ପରେ କୋଷ ମଧ୍ୟରୁ ବାହାରିକି ପଳେଇ ଆସେ ଅଙ୍ଗାରକାମ୍ଳ ଆଉ ବିଭିନ୍ନ ବର୍ଜ୍ୟବସ୍ତୁ। ସେ ବିଭିନ୍ନ ବର୍ଜ୍ୟବସ୍ତୁ କଣ କରିବ? ଆମର ଏଠି ରକ୍ତ କୋଶିକ ଆମେ ଆଗରୁ ପଢିଥିଲେ। ସେ ଯୋଉ ବିଭିନ୍ନ ବର୍ଜ୍ୟବସ୍ତୁ ଏଇ ଛୋଟ ଛୋଟ ଶିରା ରକ୍ତ କୋଶିକ, ଶିରା ରକ୍ତ କୋଶିକ, ସେ ଶିରା ରକ୍ତ କୋଶିକରୁ ପୁଣି ଛୋଟ ଶିରା, ତାପରେ ଛୋଟ ଶିରା ମାନେ ମିଶିକି ଗୋଟେ ବଡ ଶିରାରେ ପରିଣତ କରନ୍ତି। ଏଠି ଦେଖ, ଏଠି ଆମର ଗ୍ୟାସ ବିନିମୟ ହଉଛି, ଅମ୍ଳଜାନ ଖାଦ୍ୟ କୋଷ ମଧ୍ୟକୁ ଯାଉଛି, କୋଷ ମଧ୍ୟକୁ ଯାଉଛି। ଏଠି ଅଙ୍ଗାରକାମ୍ଳ ଆଉ ବିଭିନ୍ନ ବର୍ଜ୍ୟବସ୍ତୁ ଶିରା ମଧ୍ୟ ଦେଇକି, ଶିରା ରକ୍ତ କୋଶିକ ଦେଇକି ବାହାରୁଛି ଏବଂ ସେଟା ପୁଣି ଛୋଟ ମାନେ ଛୋଟ ଛୋଟ ଶିରା ରକ୍ତ କୋଶିକ ମିଶିକିରି ଛୋଟ ଶିରାରେ ପରିଣତ କରନ୍ତି ଏବଂ ସେ ସବୁ ଛୋଟ ଶିରା ମିଶିକି ବିଭିନ୍ନ ଯୋଉ ଅଙ୍ଗମାନଙ୍କରୁ ସେଇ ଛୋଟ ଶିରା ମିଶିକି ଲାଷ୍ଟରେ ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରାରେ ପରିଣତ କରନ୍ତି, ଯୋଉଟାକି ହୃତ୍ପିଣ୍ଡ ସହିତ ମାନେ ସଂଯୁକ୍ତ ଥାଏ। ତାହେଲେ ଆମେ ଧମନୀରେ କେମିତି ରକ୍ତ ପ୍ରବାହିତ ହୁଏ ତମେମାନେ ଜାଣିଲ, ଶିରାରେ କେମିତି ରକ୍ତ ପ୍ରବାହିତ ହେଉଛି ତାହା ଆମେ ଜାଣିବା। ଶିରାରେ ଦେଖ ପିଲାମାନେ, ଆମର ଯୋଉ ଏଇଟା କପାଟିକା, କପାଟିକା ମାନେ କଣ? ଗୋଟେ ପତଳା ପରଦା ବା କବାଟ ପରି ଲାଗିଥାଏ, ତାକୁ ଆମେ କପାଟିକା କହୁଛୁ। ଏବଂ ଏଇ ଶିରାରେ ଯୋଉ ମସଲ୍ସ ବା ଯୋଉ ଆମେ ଶିରାରେ ଗୋଟିଏ ପେଶୀ ଲାଗିଥାଏ, ସେ ଶିରା ଉପରେ ଥିବା ପେଶୀର ସଂକୋଚନ ଓ ପ୍ରସାରଣ ଯୋଗୁଁ କଣ ହୁଏ? ହୃତ୍ପିଣ୍ଡ ମଧ୍ୟକୁ ରକ୍ତ ଠେଲିକି ଯାଇଥାଏ। ଦେଖ ଏଠି ପିଲାମାନେ ଧମନୀ ଆଉ ଶିରା। ଧମନୀରେ ସେମିତି କପାଟିକା ନାହିଁ, ଏଠି ଯେମିତି କପାଟିକା ଅଛି ଆମର କପାଟିକା, ଧମନୀରେ କପାଟିକା ଦେଖିବାକୁ ପାଉନ। ମୁଁ କାହିଁକି ଦରକାର ନାହିଁ ଆଗରୁ କହିଥିଲି, କାରଣ ଯେତେବେଳେ ହୃତ୍ପିଣ୍ଡରୁ ଧମନୀ ଜରିଆରେ ଶରୀର ମଧ୍ୟକୁ ରକ୍ତ ପ୍ରବାହିତ ହେଉଛି, ତାର ଚାପ ଅଧିକ ଥାଏ ଏବଂ ସେ ଅଧିକ ଚାପଟା ତାକୁ ଏକମୁହାଁ ଠେଲିବାରେ ସାହାଯ୍ୟ କରିଥାଏ। ଶିରା ଯେହେତୁ ବିଭିନ୍ନ ଆଡ଼ୁ କଲେକ୍ସନ ହେଉଛି, ତାକୁ ଏକମୁହାଁ ଠେଲିବାରେ ଏଇ କପାଟିକା ସାହାଯ୍ୟ କରିଥାଏ ଏବଂ ରକ୍ତ ପ୍ରବାହକୁ ନିୟନ୍ତ୍ରଣ କରିଥାଏ। ଏଇଟା ଆମର କପାଟିକା ଦେଖ, ଏଟାକୁ ୱାନ୍ we flow direction ଏଇଟା କରାଯାଉଛି ଏବଂ ସେଇ କପାଟିକାଟା ଯେତେବେଳେ ଶିରା ମଧ୍ୟରେ ଦେଇକି ରକ୍ତ ସଞ୍ଚାଳିତ ହେଉଛି, ଯେତେବେଳେ କପାଟିକା ଖୋଲି ଯାଉଛି, ଏଇଟା ରକ୍ତ ଏକମୁହାଁ ହେଇକି ଯାଉଛି ଏବଂ ଏଇଟା କପାଟିକା ବନ୍ଦ ହେଇଗଲେ ଯୋଉ ରକ୍ତ ପ୍ରବାହିତ ହୁଏ ସେ ପଛକୁ ଆଉ ଫେରିପାରେ ନାହିଁ। ଦେଖ ଏଇଟା ଶିରା, ଏଇଟା ଧମନୀ। ଯୋଉ ଶିରା ଉପରେ ଥିବା ପେଶୀର ସଂକୋଚନ ଓ ପ୍ରସାରଣ ଯୋଗୁଁ ଶିରାରେ କିପରି ରକ୍ତ ପ୍ରବାହିତ ହୁଏ ଆମେ ଦେଖିବା ଏକ ଭିଡିଓରୁ। ଦେଖ ପିଲାମାନେ, ଏଇଟା ଆମର ଶିରାରେ କେମିତି ରକ୍ତ ପ୍ରବାହିତ ହେଉଛି ଏକମୁହାଁ। ଏଇଟା ଶିରାରେ ଏଇଟା ଗୋଟେ ମସଲ୍ସ ଲାଗିଛି, ଏଇ ଯୋଉ ଲାଲ ରଙ୍ଗର ଦେଖୁଛ ଏଇଟା ମସଲ୍ସ ବା ମାଂସପେଶୀ ଲାଗିଛି। ଏଇଟା ହଉଛି ତୁମର ମାଂସପେଶୀ। ଯେତେବେଳେ ମାଂସପେଶୀ ସଂକୋଚନ ହେଉଛି, ଯେତେବେଳେ ଆମେ ଚାଲୁଛୁ ସେତେବେଳେ ପେଶୀ ସଂକୋଚନ ହେଇଯାଉଛି ଏବଂ ସେଇ ସଂକୋଚନ ହେଲା ବେଳକୁ ସେ କଣ କରେ, କପାଟିକା ଉପରେ ଚାପ ପକାଏ ଏବଂ ସେଇ ଚାପ ଯେତେବେଳେ ପକାଏ ସେ କପାଟିକାଟା କଣ ହୁଏ, ଖୋଲିଯାଏ। ଦେଖ ଏଇଟା କପାଟିକା ଖୋଲିଲା, କପାଟିକା ଖୋଲିଲା ବେଳକୁ ରକ୍ତ କେମିତି ପ୍ରବାହିତ ହଉଛି। ଯେତେବେଳେ ମାନେ ମସଲ୍ସଟା ଯେତେବେଳେ ମାଂସପେଶୀ ଯେତେବେଳେ ପ୍ରସାରଣ ହେଇଯାଏ, ଯେତେବେଳେ ରେଷ୍ଟ ଷ୍ଟେଜରେ ଆସେ, ସେତେବେଳେ କଣ ହୁଏ, କପାଟିକା ବନ୍ଦ ହେଇଯାଏ। ଏଇଟା ପ୍ରସାରଣ ସମୟରେ ଏଇଟା ଦେଖ କପାଟିକା ବନ୍ଦ ହେଇଯାଇଛି ଏବଂ ରକ୍ତ ପଛକୁ ଫେରି ପାରୁ ନାହିଁ। ଥରେ ପଳେଇଗଲା ପରେ ସେଟା ରକ୍ତ ପଛକୁ ଫେରିପାରେ ନାହିଁ। ଏଥିରୁ ଆମେ ଦେଖିଲେ ଯେ କପାଟିକା କିପରି ରକ୍ତକୁ ଏକମୁହାଁ ଠେଲିବାରେ ସାହାଯ୍ୟ କରୁଛି। ସେ ମାଂସପେଶୀର ସଂକୋଚନ ଓ ପ୍ରସାରଣ ଫଳରେ ରକ୍ତ ଏକମୁହାଁ ହେଇକି ଆଗକୁ ହୃତ୍ପିଣ୍ଡ ଆଡ଼କୁ ଠେଲିବାରେ ସାହାଯ୍ୟ କରିଥାଏ। ଆମେ ଟୋଟାଲ ରକ୍ତ ସଞ୍ଚାଳନ କିପରି ଆମେ ପଢିଲେ ପିଲାମାନେ, ଆମ ଶରୀରରେ ଯୋଉ ହୃତ୍ପିଣ୍ଡରୁ ଶରୀର ଆଡ଼କୁ ଏବଂ ଶରୀରରୁ ହୃତ୍ପିଣ୍ଡ ଆଡ଼କୁ ଯୋଉ ରକ୍ତ ସଞ୍ଚାଳନ ହୁଏ ତାହା ଆମେ ଏଇ ଚିତ୍ରରୁ ଆମେ ଜାଣିବା।
ଏବଂ ଏଇ ୱିଲିୟମ ହାର୍ଭେ ନାମକ ଜଣେ ବୈଜ୍ଞାନିକ ସେ ମଣିଷ ଶରୀରରେ କିପରି ରକ୍ତ ସଞ୍ଚାଳନ ହେଉଥିଲେ ତାହା ପ୍ରଥମେ ସେ ଆବିଷ୍କାର କରିଥିଲେ। ଏଇ ଦେଖ, ଲାଲ ରଙ୍ଗର ଯୋଉ ଚିହ୍ନିତ ହେଇଛି ସେଟା ଧମନୀ, ଯୋଉଥିରେ କି ସଫା ରକ୍ତ ପ୍ରବାହିତ ହୁଏ। ଏଇଟା ଦେଖ, ଏଥିରୁ ସଂଯୁକ୍ତ ହେଇଛି ବାଁ ପଟ ସାଇଡରେ ଯୋଉଟା ସଫା ରକ୍ତ ପ୍ରବାହିତ। ଦେଖ, ଏଠି ଶିରା, ମଇଳା ରକ୍ତ ପ୍ରବାହିତ କରିବା ପାଇଁ ତାକୁ ନୀଳ ରଙ୍ଗରେ ଚିହ୍ନିତ କରାହେଇଛି। ତ ମଣିଷ ଶରୀରରେ କିପରି ରକ୍ତ ସଞ୍ଚାଳନ ହୁଏ ଏଠୁ ଆମେ ଜାଣିପାରିବା। ହୃତ୍ପିଣ୍ଡରୁ ଶରୀର ଆଡ଼କୁ ଧମନୀ ଜରିଆରେ ସଫା ରକ୍ତ ପ୍ରବାହିତ ହୁଏ। ଏଇଟା ପିଲାମାନେ, ଏଇଟା ଦେଖ, ଏଇଟା ମଣିଷ ଶରୀରରେ ଏମିତି ରକ୍ତ କୈଶିକ ବିଭିନ୍ନ ଅଙ୍ଗରେ ସଂଯୁକ୍ତ ହେଇଛି। ଏଇଟା ଗୋଟେ ଦିଆହେଇଛି ଚିତ୍ର। ଏଇଭଳିଆ କନେକ୍ସନ ଶରୀରର ବିଭିନ୍ନ ଅଙ୍ଗ, ପ୍ରତ୍ୟେକ କୋଷ ଭିତରେ ଏମିତି ରକ୍ତ କୈଶିକ ମାନେ ଖଞ୍ଜା ହେଇଥିବ ଏବଂ ସେ ଧମନୀ ଜରିଆରେ ସଫା ରକ୍ତ ଆସି ସାରିଲା ପରେ କୋଷ ମଧ୍ୟରେ ଅମ୍ଳଜାନ ଅଙ୍ଗାରକାମ୍ଳରେ ବିନିମୟ ହୋଇ ପୁଣି ସେଇଟା ଶିରା ଜରିଆରେ ପୁଣି ହୃତ୍ପିଣ୍ଡକୁ ଯାଏ ଏବଂ ହୃତ୍ପିଣ୍ଡରୁ ପୁଣି ଫୁସଫୁସକୁ ଯାଏ ସଫା ହେଇକି, ପୁଣି ସଫା ରକ୍ତ ମଣିଷ ଶରୀରରେ ପୁଣି ଏମିତି ଆସେ। ତା ଅର୍ଥ ମାନେ ମଣିଷ ଶରୀରରେ ମାନେ ହୃତ୍ପିଣ୍ଡରୁ ସଫା ରକ୍ତ ପ୍ରବାହିତ ହୋଇ ଗୋଟେ ବାଟ ଦେଇଯାଏ ଏବଂ ଶରୀରରୁ ବ୍ୟବହାର ସାରିଲା ପରେ ବର୍ଜ୍ୟବସ୍ତୁ ଓ ଅଙ୍ଗାରକାମ୍ଳ ଶରୀରରୁ ଅନ୍ୟ ବାଟ ଦେଇ ମାନେ ହୃତ୍ପିଣ୍ଡକୁ ଆସିଥାଏ। ତା ତ ଏଇଟାକୁ କୁହାଯାଉଛି ଆବଦ୍ଧ ସଞ୍ଚାଳନ ବା କ୍ଲୋଜ ବ୍ଲଡ ସାର୍କୁଲେସନ। ମାନେ ଗୋଟେ ବାଟ ଦେଇକି ହୃତ୍ପିଣ୍ଡକୁ, ମାନେ ଗୋଟେ ବାଟ ଦେଇକି ହୃତ୍ପିଣ୍ଡରୁ ଶରୀରକୁ ଆସୁଛି ଏବଂ ଶରୀରରୁ ଗୋଟେ ବାଟ ଅନ୍ୟ ବାଟ ଦେଇକି ହୃତ୍ପିଣ୍ଡକୁ ଆସୁଛି। ଏଇଟା ହେଉଛି କ୍ଲୋଜ ବ୍ଲଡ ସାର୍କୁଲେସନ। ତାହେଲେ ପିଲାମାନେ, ଆଜି ଆମେ ମଣିଷ ଶରୀରରେ ରକ୍ତ ସଞ୍ଚାଳନ କିପରି ହୁଏ, ଶିରା, ଧମନୀ, ରକ୍ତ କୈଶିକ କ'ଣ ଜାଣିଲ ତୁମେମାନେ, ରକ୍ତ କୈଶିକ କ'ଣ କାର୍ଯ୍ୟ କରେ ଏବଂ ଆମର ହୃତ୍ପିଣ୍ଡର ଭୂମିକା କ'ଣ। ଏ ହୃତ୍ପିଣ୍ଡର ଭୂମିକା ଆଉ ଟିକେ ଭଲ ଭାବରେ ନେକ୍ସଟ କ୍ଲାସ୍ ଆମେ ପଢ଼ିବା ହୃତ୍ପିଣ୍ଡର କାର୍ଯ୍ୟରେ। ଆଜି ଯେଉଁ ଆମେ ବିଷୟ ପଢ଼ିଲେ ତା ଉପରେ ଆଧାରିତ କରିକି ମୁଁ କେତେ ଗୁଡ଼ିଏ ପ୍ରଶ୍ନ ଦେଇଛି, ତୁମେମାନେ ଘରେ କରିବ ଏବଂ ତୁମର ଶିକ୍ଷକଙ୍କୁ ଦେଖେଇବ। ଏଇ ଜିନିଷ ଯେଉଁ ମୁଁ ପଢ଼େଇଲି ରକ୍ତ ସଞ୍ଚାଳନ, ତା ଉପରେ ଆଧାରିତ କରି କେତେ ଗୁଡ଼ିଏ କୋଶ୍ଚିନ୍ ମୁଁ ଦେଇଛି, ତାକୁ ତୁମେ ଘରେ କରିବ ଓ ତୁମ ଶିକ୍ଷକଙ୍କୁ ଦେଖେଇବ। କୋଶ୍ଚିନ୍ ହେଲା, ଏକ ସୁସ୍ଥ ମଣିଷ ଶରୀରରେ ପ୍ରାୟ କେତେ ଲିଟର ରକ୍ତ ଥାଏ? କେଉଁ ବୈଜ୍ଞାନିକ ମଣିଷ ଶରୀରରେ ରକ୍ତର ସଞ୍ଚାଳନ କିପରି ହୁଏ ଆବିଷ୍କାର କରିଥିଲେ? ରକ୍ତବାହିନୀ କେତେ ପ୍ରକାର ଓ ଶିରା ମଧ୍ୟରେ ରକ୍ତ କାହିଁକି ପଛକୁ ଫେରିପାରେ ନାହିଁ? କେଉଁ ରକ୍ତବାହିନୀ ଶରୀରରେ ବିଶୁଦ୍ଧ ରକ୍ତ ପରିବହନ କରେ? ତାହେଲେ ପିଲାମାନେ, ଆଜି ଆମେ ମଣିଷ ଶରୀରରେ ରକ୍ତ ସଞ୍ଚାଳନ କିପରି ହୁଏ ଏବଂ ହୃତ୍ପିଣ୍ଡ ଭଳି ମୁଖ୍ୟ ଅଙ୍ଗ ତାକୁ କିପରି ସଞ୍ଚାଳନ କରିଥାଏ ଏବଂ ଆମ ଶିରା ମଧ୍ୟରେ ରକ୍ତ ଯେଉଁ ପ୍ରବାହ ହେବାର ମେକାନିଜିମ ତମେ ପଢିଲ। ତାହେଲେ ପିଲାମାନେ, ଆଜି ହୃତ୍ପିଣ୍ଡର ଆମେ ସଞ୍ଚାଳନ ଯେଉଁ ରକ୍ତ ସଞ୍ଚାଳନ କରେ ତାକୁ ଆମେ ବିଶଦ ଭାବରେ ନେକ୍ସଟ କ୍ଲାସରେ ଆଲୋଚନା କରିବା। ଆଉ ଯାହା ପଢେଇଲି ତାକୁ ପୁଣି ଘରେ ଥରେ ଆଉ ଥରେ ମନେ ରଖିବା ପାଇଁ ଚେଷ୍ଟା କରିବ ଏବଂ ପରୀକ୍ଷାରେ ଆସିଲେ ତାକୁ ଭଲକି ଲେଖିବା ପାଇଁ ଚେଷ୍ଟା କରିବ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି, ଧନ୍ୟବାଦ।